ନହେଲେ 11ଟା ପରେ ମୁଁ ଘରୁ ବାହାରି ଆସିବି, ଏଇଠି ଧାରଣା ବସିବି, ରାତି ଦିନ ଏଇଠି ରହିବି ବୋଲି। କିନ୍ତୁ ଆଜି କମିଶନର ସାର୍, ମେୟର ସମସ୍ତେ ହେଇକିରି ଛୁଟି କାଟିଦେଇଛନ୍ତି।
ପାର୍ବତୀ ରେଡ୍ଡି ଧାରଣାରେ ବସିବାର ଆଜି ପଞ୍ଚମ ଦିନ। କିନ୍ତୁ ସବୁଦିନ ଭଳି ଆଜି ନୁହଁ। ସେ ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମରେ ଅହୋରାତ୍ର ଧାରଣା ଦେବି ବୋଲି ପ୍ରତିଜ୍ଞାବଦ୍ଧ କରିଛନ୍ତି। ସେ ବର୍ତ୍ତମାନ ବହୁତ ଥଣ୍ଡା ଅନୁଭୂତ ହୋଇଥିଲେ ମଧ୍ୟ ହାର ନ ମାନି ନିଜର ଜୀବନ ଜୀବିକା ଚାକିରି ଖଣ୍ଡିଏ ପାଇଁ ଲଢ଼ୁଛନ୍ତି। କିଏ ବା ତାଙ୍କ ଦୁଃଖ ଶୁଣିବ? ଆଜି ଟେଣ୍ଟ ଲଗାଇ ରୋଷେଇ କରି ଘର କରି କମିଶନରଙ୍କ ଅଫିସ ଆଗରେ ଧାରଣା ଦେବି କହିଲେ ବୋଲି କମିଶନର ଆଉ ମେୟର ମ୍ୟାଡ଼ାମ କୁଆଡ଼େ ଜାଣିଶୁଣି ଛୁଟି କାଟି ଦେଇଛନ୍ତି ବୋଲି ଶ୍ରୀମତୀ ରେଡ୍ଡି କହିଛନ୍ତି।
ଏବେ ଆସି ମୁଁ ବସିଥିଲି, ଦିନ ସାରା ବସିଛି। ଆଜି ମୁଁ କମିଶନର ସାର୍ ଆଜି ଆସିନାହାନ୍ତି। ମୁଁ ବୁଧବାର ଦିନ କହିକିରି ଯାଇଥିଲି ଯେ ମୋତେ ଶୁକ୍ରବାର 11ଟା ଭିତରେ ମୋତେ ମୋ ଚାକିରି ମୋତେ ଦିଆଯାଉ, ନହେଲେ 11ଟା ପରେ ମୁଁ ଘରୁ ବାହାରି ଆସିବି, ଏଇଠି ଧାରଣା ବସିବି, ରାତି ଦିନ ଏଇଠି ରହିବି ବୋଲି। କିନ୍ତୁ ଆଜି କମିଶନର ସାର୍, ମେୟର ସମସ୍ତେ ହେଇକିରି ଛୁଟି କାଟିଦେଇଛନ୍ତି।
ତ ଆଜି ଏଇ ଯେଉଁ ଆପଣ ଯେଉଁ ଟେଣ୍ଟ ରଖିକି ଆପଣ ରନ୍ଧାରନ୍ଧି ସାମାନ ବି ରଖିଛନ୍ତି, ଆପଣ କ'ଣ କରିବେ ଆଜି? କ'ଣ ରହିବେ ସବୁଦିନ ପାଇଁ?
ହଁ, ମୁଁ ଏଇଠି ରହିବି ଆଜ୍ଞା। ମୁଁ ଏଇଠି ରହିବି, ରୋଷେଇ ବାସ କରିକିରି ଏଇଠି ଆଜ୍ଞା ଘର କରିକି ତ ରହିବି ଆଉ।
ଆଚ୍ଛା, ଆଉ
ଚାକିରି ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ଘର କରିକି ରହିବି।
ଆଚ୍ଛା, ଆପଣ ଯାହା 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 ଅସୁବିଧା ହେଇଛି, ଯିଏ ଆପଣ ଯେଉଁ କାଟିଛନ୍ତି ସବୁ ଚାକିରିରୁ, ଆପଣଙ୍କ ପାଖରେ ସବୁ ପ୍ରୁଫ୍ ଅଛି କି?
ହଁ, ସବୁ ଏଭିଡେନ୍ସ ମୋ ପାଖରେ ଅଛି, ସବୁ ପ୍ରୁଫ୍ ଅଛି।
ଆପଣ
କିନ୍ତୁ ମୁଁ ଅଛି ବୋଲି କହିଲେ ମଧ୍ୟ କିଏ ମୋର ପ୍ରୁଫ୍ଟାକୁ ଗ୍ରହଣ କରୁନାହାନ୍ତି।
ଆପଣ କମିଶନର ସାର୍ଙ୍କୁ ସବୁ ଦେଖେଇଛନ୍ତି କି?
ହଁ, ମାନେ ଦେଖିକି ଗଲେ ସେ ଦେଖିବା କୋର୍ଟରୁ ଯାଇକି ଦେଖିବାକୁ କହୁଛନ୍ତି।
ଆଚ୍ଛା।
ଆଉ କେତେଟା ମୁଁ ମୋର ସୁପରଭାଇଜର କ'ଣ କହିଛନ୍ତି, କ'ଣ ଲେଖିଛନ୍ତି, ସେଇଟା କମିଶନରଙ୍କୁ ସାର୍ଙ୍କ ମୋବାଇଲ ଛାଡ଼ିଛି, ଡେପୁଟି କମିଶନର ସାର୍ ମୋବାଇଲ ଛାଡ଼ିଛି, ଆଉ ଗୀତା ମ୍ୟାଡ଼ାମଙ୍କ ମୋବାଇଲ ଛାଡ଼ିଛି, ପବ୍ଲିକ ମୋବାଇଲ ମଧ୍ୟ ଛାଡ଼ିଛି, କିନ୍ତୁ ସାର୍ କିଛି ଆନ୍ସର୍ ନାହିଁ।
ଆଚ୍ଛା, ଆଜି ଆପଣ ଯେଉଁ ଆସିଛନ୍ତି, କମିଶନର ସାର୍ ଆସିଥିଲେ, ଆପଣ ସହିତ ଦେଖା କରୁଛନ୍ତି ନା?
ନାଇଁ, କମିଶନର ସାର୍ ତ ଛୁଟିରେ ଅଛନ୍ତି। ସନ୍ଧ୍ୟାବେଳେ 6ଟା ଏମିତି ହେବ ଡେପୁଟି କମିଶନର ଆସିଲେ। ଆସିକି କହିଲେ, ଠିକ୍ ଅଛି, ତମେ ଏମିତି ଧାରଣାରେ ବସୁନ, ଆଉ ଆମେ ଚିନ୍ତା କରି ତୁମକୁ କ'ଣ ଚାକିରି ଦେବୁ ବୋଲି କହିଛନ୍ତି।
କେବେ ଦେବି ବୋଲି କହିଲେ ଚାକିରି?
କିନ୍ତୁ ମୁଁ ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଏମିତି ଆଗ ମୋତେ ସବୁବେଳେ ମୁଁ ବସୁଛି, ମୋତେ ଉଠେଇ ଦେଉଛନ୍ତି, ଦେବି ବୋଲି କହିଦେଉଛନ୍ତି, କିଛି ମୋତେ ଦେଉନାହାନ୍ତି କହିଦେଲେ। ତାପରେ ନା, ଆମେ ଚିନ୍ତା କରି କ'ଣ ଗୋଟେ କରିବୁ ବୋଲି କହିଛନ୍ତି। କହିକି ସେଇଟା ଆଜି ସନ୍ଧ୍ୟା 6ଟାରେ।
କେବେ ଦେବି ଏଇଟା କେବେ କହିଲେ? କେବେ ଦେବି ବୋଲି କହିଲେ ଆପଣଙ୍କୁ ଚିନ୍ତା କରିବି?
ସେଇଟା କିଛି କହୁନାହାନ୍ତି।